ଉଦ୍ଘାଟିତ ହୋଇଯାଇଛି ଭାରତର ପ୍ରଥମ power control technology centre। Bhubaneswar Tata Power ପକ୍ଷରୁ ନିର୍ମାଣ ହୋଇଥିବା ସେଣ୍ଟରକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ଟାଟାର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଭାରତର ପ୍ରଥମ ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟର। ଦେଶର କୌଣସି ରାଜ୍ୟରେ ଏଭଳି ସେଣ୍ଟର ହୋଇନାହିଁ। ଏହି ସେଣ୍ଟର ଦ୍ୱାରା ରାଜ୍ୟର ଯେକୌଣସି ସ୍ଥାନର ବିଦ୍ୟୁତ ସଂଯୋଗୀକରଣର ଡାଟା କାଢ଼ିହେବ। ଅଧିକ ବିଲ୍ ନେଇ ହେଉଥିବା ଅଭିଯୋଗକୁ ମଧ୍ୟ ଏହି ସେଣ୍ଟରରୁ ମନିଟରିଂ କରିହେବ। ଏହାଦ୍ୱାରା ଓଡ଼ିଶାର ଚାରୋଟି ସେଣ୍ଟର ରିଏଲ୍ ଟାଇମ୍ ଡାଟା ଏହି ସେଣ୍ଟର ମାଧ୍ୟମରେ ମନିଟରିଂ କରିହେବ। ଯଦି କୌଣସି ଜାଗାରେ ବ୍ରେକ୍ଡାଉନ୍ ଥିବ, ଏହି ସେଣ୍ଟର ମାଧ୍ୟମରେ ତା'ର ସମାଧାନ କରିହେବ। ବାତ୍ୟା ଏବଂ କାଳବୈଶାଖୀକୁ ନେଇ ଯଦି କୌଣସି ସତର୍କ ଥିବ, ସେ ଦିଗରେ ମଧ୍ୟ ମନିଟରିଂ କରିହେବ ବୋଲି କନକ ବର୍ଦ୍ଧନ ସିଂଦେଓ କହିଛନ୍ତି।
ଓଡ଼ିଶାର ଚାରିଟି ଡିସ୍କମ୍ରେ ରିଅଲ୍ ଟାଇମ୍ ଡାଟା ୟାର ମାଧ୍ୟମରେ ମନିଟର କରିହେବ ଏବଂ ଯଦି କୌଣସି ଜାଗାରେ କୌଣସି ପ୍ରକାର ବ୍ରେକ୍ଡାଉନ୍ ଥିବ, ତାକୁ ଇମିଡ଼ିଏଟଲି ଏଠି ଦେଖିକରି ତାକୁ ଆଡ୍ରେସ୍ କରିବା ପାଇଁ ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ ନିଆଯାଇପାରିବ। ଖାଲି ସେତିକି ନାହିଁ, ଯଦି ସାଇକ୍ଲୋନ୍ କି କୌଣସି କାଳ ବୈଶାଖୀ ର ବି କୌଣସି ୱାର୍ଣ୍ଣିଂ ଥିବ, ତ ପ୍ରିପେୟାର୍ଡନେସ୍ ତାକୁ ସେ ହିସାବରେ କରାଯାଇପାରିବ। This is the first in the entire country. ଭାରତର କୌଣସି ରାଜ୍ୟରେ ଏଇ ପ୍ରକାର ସେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇନାହିଁ। ଆମ ଏଇ ସେଣ୍ଟର ବାବଦରେ ଶୁଣିକରି ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ବି ତାଙ୍କ କରିବା ପାଇଁ ଚାହୁଁଛନ୍ତି ଏବଂ ନର୍ଥ ଇଷ୍ଟରେ ବି କରିବା ପାଇଁ ଚାହୁଁଛନ୍ତି। ମୁଁ ଟାଟା ପାୱାର କୁ ଧନ୍ୟବାଦ ଆଉ ତାଙ୍କୁ କଂଗ୍ରାଚୁଲେଟ୍ ବି କରିବା ପାଇଁ ଚାହିଁବି କି they have achieved what no other state has been able to achieve.